Hello friends, welcome to Odia Fitness. ଯଦି ଆପଣଙ୍କର ଅର୍ଶ ବା ମଳକଣ୍ଟକ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଏପରି ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ମଳକଣ୍ଟକ ବା ଅର୍ଶ ସମ୍ପୂର୍ଣ୍ଣ ଏହି ରୋଗଟି ଦୂର ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଯାଏଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ଖାଦ୍ୟପେୟ, ତେଲ ମସଲାଯୁକ୍ତ ଖାଦ୍ୟ, ରାଗ ଖାଇବା ଦ୍ୱାରା ଆମର କ'ଣ ହେଇଥାଏ ନା ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଦେଖାଦେଇଥାଏ। ଏହା କାରଣରୁ ଆମର ଝାଡ଼ା କରିବା ସମସ୍ୟାରେ କଷ୍ଟ ଅନୁଭବ ହୋଇଥାଏ। ଏହା ସହିତ ଝାଡ଼ାରେ ରକ୍ତ ମଧ୍ୟ ପଡ଼ିଥାଏ। ତେବେ କିପରି କରିବେ ଏହାର ଉପଚାର? ପ୍ରଥମେ ଆପଣ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ ଏବଂ ଏଥିରେ ଆପଣ ଗୋଟେ ଫାଳ ଲେମ୍ବୁ ଚୁପୁଡ଼ି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, କ୍ଷୀରରେ ଆମେ ଲେମ୍ବୁ ଚୁପୁଡ଼ିଲେ କ୍ଷୀରଟି ଫାଟି ଯାଇଥାଏ ବା କ୍ଷୀରଟି ଛିଣ୍ଡି ଯାଇଥାଏ। ଆମେ ଯାହାକୁ ଓଡ଼ିଆରେ କହିଥାଏ କ୍ଷୀରଟି ଛିଣ୍ଡି ଯାଇଥାଏ। ତେବେ ଏହି କ୍ଷୀର ହିଁ ଆପଣଙ୍କୁ ଏଠାରେ ଦରକାର ଅଛି। ତେବେ ଆପଣ ଭାବୁଥିବେ, ଯଦି ଏମିତି ତାହେଲେ ଆମେ ଦହି କାହିଁକି ଖାଇବାନି? କିନ୍ତୁ ଦହିଟା ଆପଣଙ୍କୁ ସେତିକି ବେନିଫିଟ୍ ଦେବନି ଯେଉଁଟାକି ଆପଣଙ୍କୁ ଲେମ୍ବୁ ଆଉ କ୍ଷୀର ଦେବ। ଫ୍ରେଣ୍ଡସ୍, ଆପଣ ଟିକେ ନଖ ଉଷୁମ କ୍ଷୀର ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର ନେଇଛି। ତେବେ ଏହି କ୍ଷୀରରେ ଆପଣମାନେ ଗୋଟେ ଚାମଚ ଲେମ୍ବୁ ପକାନ୍ତୁ। ଫ୍ରେଣ୍ଡସ୍, କ୍ଷୀରରେ ଲେମ୍ବୁଟି ପକାଇବା ଦ୍ୱାରା ଫଳରେ କ୍ଷୀରଟି ସାଙ୍ଗେ ସାଙ୍ଗେ ଫଟି ଯାଇଥାଏ ଏବଂ ଏହାକୁ ହିଁ ଆପଣଙ୍କୁ ପିଇବାର ଅଛି। ତେବେ ଦେଖନ୍ତୁ, ଏଠାରେ କେମିତି କ୍ଷୀରଟି ଫାଟି ଯାଇଛି ବା ଛିଣ୍ଡି ଯାଇଛି। ତେବେ ଏହାକୁ ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଥର ଦିନକୁ ଏହିପରି ଭାବରେ ଗୋଟେ ଗ୍ଲାସ୍ କ୍ଷୀରରେ ଲେମ୍ବୁ ନେଇକି ଆପଣ ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ଅର୍ଶ ବା ମଳକଣ୍ଟକ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହା ସହିତ ଆପଣଙ୍କ ଝାଡ଼ାରେ ଯେଉଁ ରକ୍ତ ପଡ଼ୁଛି, ଏହି ସମସ୍ୟା ମଧ୍ୟ ଆପଣଙ୍କର ରହିବ ନାହିଁ। ଏହାକୁ ଆପଣ ୟୁଜ୍ କରିବାର 2ରୁ 3 ଦିନରେ ଆପଣ ନିହାତି ରେଜଲ୍ଟ ଜାଣିପାରିବେ। ଯେତେବେଳେ ବି ଆପଣ ଲାଟ୍ରିନ୍ ଯିବେ, ସେହି ସମୟରେ ଜମା ବି ଆପଣଙ୍କୁ କଷ୍ଟ ଅନୁଭବ ହେବନି। ଏହା ସହିତ ଆପଣଙ୍କର ରକ୍ତ ମଧ୍ୟ ପଡ଼ିବ ନାହିଁ। ତାପରେ ସେକେଣ୍ଡ ଉପଚାର। ସେକେଣ୍ଡ ଉପଚାର ପାଇଁ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ତାପରେ ଗ୍ୟାସକୁ ଅନ୍ କରନ୍ତୁ। ତାପରେ ଆପଣ ଏଥିରେ ପାଖାପାଖି ଗୋଟେ କପ୍ରୁ ଦେଢ଼ କପ୍ ପାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ନେଇଛି ପାଖାପାଖି 2 କପ୍ ପାଖାପାଖି ପାଣି ନେଇଛି। ଆପଣ ମାପିକି ହିଁ ଦେଢ଼ କପ୍ରୁ 2 କପ୍ ପାଣି ନିଅନ୍ତୁ। ତାପରେ ଏଥିରେ ଆପଣ ଆଡ଼୍ କରନ୍ତୁ ଧନିଆ, ଗୋଟା ଧନିଆ। ଆପଣମାନେ ଜାଣିଥିବେ, ଗୋଟା ଧନିଆ ଆମ ପେଟକୁ ଥଣ୍ଡା ରଖିଥାଏ। ଏହା ସହିତ ଆମର ପେଟର ଚର୍ବିକୁ କମ୍ କରିଥାଏ ଏବଂ ଆମର ରକ୍ତକୁ ସଫା କରିଥାଏ। ତେବେ ଏହି ଆପଣଙ୍କର ଯଦି ମଳକଣ୍ଟକ, ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଅଛି, ତେବେ ଏହାକୁ ହିଁ ଆପଣ ୟୁଜ୍ କରିପାରିବେ। ତେବେ ପ୍ରଥମେ କ'ଣ କରନ୍ତୁ ନା, ଆପଣ ଗ୍ୟାସରେ ଏମିତି ପାଣିକୁ ଗରମ କରନ୍ତୁ। ତାପରେ ଆପଣ ଏଥିରେ 2 ଚାମଚ ଧନିଆ, ଗୋଟା ଧନିଆ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ 2 ଚାମଚ ଗୋଟା ଧନିଆକୁ ପକେଇଲି। ତାପରେ ଏହାକୁ ଆପଣ ଫୁଟିବାକୁ ଦିଅନ୍ତୁ। ଆପଣ ସ୍ଲୋ ଫ୍ଲେମ୍ରେ ଏହାକୁ କମ୍ ସେ କମ୍ 5ରୁ 6 ମିନିଟ୍ ବା 7 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଫୁଟିବାକୁ ଦିଅନ୍ତୁ। ଦେଖନ୍ତୁ, ଏଠାରେ ପାଣିଟି କିପରି ଫୁଟୁଛି। ତେବେ ଏହିପରି ଭାବରେ ଆପଣ 5ରୁ 7 ମିନିଟ୍ ପାଣିକୁ ଭଲସେ ଫୁଟେଇ ନିଅନ୍ତୁ। ଗ୍ୟାସର ଆଞ୍ଚକୁ କମ୍ କରିଦିଅନ୍ତୁ। ତାପରେ ଏଇ ଗୋଟା ଧନିଆକୁ ପାଣିରେ ଭଲସେ ମିଶିବା ପାଇଁ ଆପଣ ଦିଅନ୍ତୁ। ତେବେ ଗୋଟା ଧନିଆ ଆପଣଙ୍କ ଶରୀର ପାଇଁ ବହୁତ ଅନେକ ଲାଭ ଦେଇଥାଏ। ଆପଣଙ୍କର ପେଟ ଜନିତ ସମସ୍ୟାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିଥାଏ। ତେବେ ଦେଖନ୍ତୁ, ଏଠାରେ ଗୋଟା ଧନିଆର କଲର୍ କେମିତି ଆସିଲାଣି। ପାଣିର କଲର୍ ଧୀରେ ଧୀରେ ଗ୍ରୀନ୍ ୟେଲୋ ଆଡ଼କୁ ଗତି କଲାଣି, ଯେମିତି ଆମର ଗ୍ରୀନ୍ ଟି। ତେବେ ଗ୍ରୀନ୍ ଟିର କଲର୍ ଏଠାରେ ହେଇଗଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଉଛି। ପାଖାପାଖି 5ରୁ 7 ମିନିଟ୍ ହିଁ ଆପଣ ଆକୁ ଭଲସେ ଫୁଟାନ୍ତୁ। ତାପରେ ଏହାକୁ ଗୋଟେ ଗିନାକୁ ବା ଗୋଟେ ବାଉଲକୁ ଛାଣି ନିଅନ୍ତୁ। ତେବେ ଦେଖନ୍ତୁ, ଏଠାରେ ଏହିପରି ଭାବରେ ଗ୍ରୀନ୍ ଟିଟି ଆମର ବନିଛି। ଏଥିରେ ଆପଣ କିଛି ମହୁ ମିଶାଇକି ଏହାକୁ ଆପଣ ପିଅନ୍ତୁ ସକାଳେ ସନ୍ଧ୍ୟାବେଳେ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ଅର୍ଶ ବା ପାଇଲ୍ସର ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଆପଣ ଏହାକୁ 2ରୁ 3 ଦିନ ୟୁଜ୍ କରିବା ପରେ ହିଁ ରେଜଲ୍ଟ ଆପଣଙ୍କୁ ଜଣା ପଡ଼ିଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଏହା ପରେ ମଧ୍ୟ ଆପଣଙ୍କ ଅର୍ଶ ବା ପାଇଲ୍ସ ଭଲ ନ ହେଉଛି, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ କରିପାରନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.